So hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ ପ୍ରେସିଡେଣ୍ଟ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ ବାବଦରେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଗୋଟେ ଲିଙ୍କ୍ ମିଳିଯିବ, ସେଇ ଲିଙ୍କ୍କୁ କ୍ଲିକ୍ କରିକି ସେଇ ଭିଡ଼ିଓ ଦେଖିନିଅନ୍ତୁ। ତାପରେ ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍କୁ ଆସିକି ଦେଖିବେ। କ'ଣ ପାଇଁ ନା ସେଇଟାରେ ପୁରା ଡିଟେଲ୍ସରେ ଡିସ୍କସନ୍ କରାଯାଇଛି ଆଣ୍ଡ ସେଇଟା ଦେଖିଲା ପରେ ହିଁ ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରେସିଡେଣ୍ଟକୁ ନେଇକି ଯାହା କ୍ୱେଶ୍ଚନ୍ ଆରାଇଜ୍ ହେଇଥାଏ ଆପଣଙ୍କ ମେନଲି ସିଟି ବିଏଡ଼୍ ଏକ୍ଜାମ୍ରେ, ସେଇଟାକୁ ଆଜି ଡିସ୍କସନ୍ କରିବା। ମୁଁ ନିଜେ ହିଁ ଫୋକସ୍ କରିକି ସିଟି ବିଏଡ଼୍କୁ ଏଇ କ୍ୱେଶ୍ଚନ୍ କ୍ରିଏଟ୍ କରିଛି ଆଉ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ପ୍ରେସିଡେଣ୍ଟରୁ କ୍ୱେଶ୍ଚନ୍ ଆସିଥାଏ। ଆଉ ଯେଉଁ କ୍ୱେଶ୍ଚନ୍ ଆସିବ, ଆପଣ ଯଦି ଏଇ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ମୁଁ କ୍ରିଏଟ୍ କରିଛି ଆଜି, ଏଇ କ୍ୱେଶ୍ଚନ୍ ପଢ଼ିକି ଯାଇଛନ୍ତି, ତାହେଲେ ଗୋଟେ ମାର୍କ ନିଶ୍ଚିତ ରୂପରେ କରିକି ଆସିବେ। ହେଲା, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ, ଆପଣ ଦେଖିବେ ମୁଁ ମିଛ କହୁଥିଲି କି ସତ କହୁଥିଲି। ଯେତେବେଳେ ଆପଣଙ୍କ ଏକ୍ଜାମ୍ ହଲ୍ରେ ବସିଥିବେ, ସେତେବେଳେ ହିଁ ଏଇ କଥା ମନେ ପଡ଼ିଯିବ। ହେଲା, ତ ଚାଲନ୍ତୁ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ଆପଣଙ୍କୁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆଣିଛି, ଯେଉଁ କ୍ୱେଶ୍ଚନ୍ କି ଆପଣଙ୍କ ମେନଲି ଇମ୍ପୋର୍ଟାଣ୍ଟ ରହିଛି ଆଉ ଆପଣମାନଙ୍କ ଏକ୍ଜାମ୍କୁ ବେସ୍ କରିକି ହିଁ ତିଆରି କରାଯାଇଛି। ତ ଅନୁରୋଧ କରିବି, ଯେଉଁ ପିଲାମାନେ ନୂଆ ଭିଜିଟ୍ କରୁଛନ୍ତି ଜିକେସି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ବେସିସ୍ରେ ସିଟି ବିଏଡ଼୍ ପ୍ରିପାରେସନ୍ ପାଇଁ ଭିଡ଼ିଓ ମିଳିପାରିବ। ଆପଣ ନିଜକୁ ଆହୁରି ବେହତର କରିପାରିବେ, ଆହୁରି ନିଜର କନଫିଡେନ୍ସକୁ ହାଇ କରିକି ଆପଣଙ୍କ ଏକ୍ଜାମ୍, ଆପଣ ଏକ୍ଜାମ୍ କ୍ରାକ୍ କରିବାରେ ସଫଳ ହେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠାରେ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଖାଯାଉଥିବ, ଭାରତର କାର୍ଯ୍ୟପାଳିକାର ଅଧ୍ୟକ୍ଷ କିଏ କରନ୍ତି? ରିପିଟ୍ କରୁଛି କ୍ୱେଶ୍ଚନ୍କୁ, ଭାରତର କାର୍ଯ୍ୟପାଳିକାର ଅଧ୍ୟକ୍ଷ କିଏ କରନ୍ତି? ତ ଆନ୍ସର୍ ରହୁଛି ରାଷ୍ଟ୍ରପତି। ରାଷ୍ଟ୍ରପତି ହିଁ କାର୍ଯ୍ୟପାଳିକାର ଅଧ୍ୟକ୍ଷ, ରାଷ୍ଟ୍ରପତି ହିଁ ସମ୍ବିଧାନର ପ୍ରଥମ ନାଗରିକ, ରାଷ୍ଟ୍ରପତିଙ୍କୁ ହିଁ ଆମେ ନ୍ୟାସନାଲ ସର୍ବୋଚ୍ଚ କମାଣ୍ଡର ମୁଖ୍ୟ ବୋଲି କହିଥାଉ। ଏଠାରେ ଆପଣଙ୍କୁ ତିନୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳୁଥିବ। ଏଠାରେ ମୁଁ ରିପିଟ୍ କରିବାକୁ ଚାହିଁବି। ଦେଖନ୍ତୁ, ଭାରତର କାର୍ଯ୍ୟପାଳିକାର ଅଧ୍ୟକ୍ଷ ଯଦି ପଚାରୁଛି, ଆପଣଙ୍କର ଆନ୍ସର୍ ହେବ ରାଷ୍ଟ୍ରପତି। ଭାରତ ସମ୍ବିଧାନର ପ୍ରଥମ ନାଗରିକ କିଏ? ଭାରତ ସମ୍ବିଧାନର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଦେଶର ନୌସେନାର ସର୍ବୋଚ୍ଚ କମାଣ୍ଡର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତିନୋଟି କ୍ୱେଶ୍ଚନ୍ ଏଠାରେ ଫିନିଶ୍ଡ ହେଉଛି। ଆପଣଙ୍କୁ ଗୋଟେ ଟିପ୍ସ ବତେଇବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣ କେବେ ବି କୌଣସି ଏକ୍ଜାମ୍ରେ ବି ଯଦି ପଲିଟିରୁ କ୍ୱେଶ୍ଚନ୍ ଆସିଛି, ପଲିଟିରୁ କ୍ୱେଶ୍ଚନ୍ ଦେଖୁଛନ୍ତି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଫର୍ ଏକ୍ଜାମ୍ପଲ୍ ଗୋଟେ କ୍ୱେଶ୍ଚନ୍ ଅଛି XYZ, ଆପଣ ଏଠାରେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ତ ଅପସନ୍ରେ ଅଛି ଆପଣଙ୍କର ଏ ପ୍ରେସିଡେଣ୍ଟ, ଠିକ୍ ଅଛି, ଅପସନ୍ ବି ରହିଛି ଆପଣଙ୍କର prime minister, option number C ରହୁଛି ଆପଣଙ୍କର chief minister and option number D ରହୁଛି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଫରେନ୍ ମିନିଷ୍ଟର। ତ ସରି, ଏଠାରେ ଆପଣଙ୍କର କେଉଁଟା ଆନ୍ସର୍ ହେବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କର ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ମେନି ଆପଣଙ୍କ ବେସିକ୍ କେସ୍ରେ କ'ଣ ହୁଏ ନା, ଯେତେବେଳେ ଆପଣଙ୍କର ଅପସନ୍ରେ ପ୍ରେସିଡେଣ୍ଟ ଶୋ କରାଯାଇଥାଏ, ସେଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଥାଏ। ଯେଉଁମାନେ କ୍ୱେଶ୍ଚନ୍ ବୁଝିପାରିବେନି, ଆପଣ ପ୍ରେସିଡେଣ୍ଟ ଉପରେ ଟିକ୍ କରିଦେବେ। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହିତ କହିବି, ସେଇଟା ହିଁ ସଠିକ୍ ଆନ୍ସର୍ ହେଇଥାଏ। ହେଲା, ତ ଯାହା ବି କ୍ୱେଶ୍ଚନ୍ ଆସିଥାଏ ଯେକୌଣସି ଏକ୍ଜାମ୍ରେ, ଆପଣଙ୍କ ପ୍ରେସିଡେଣ୍ଟକୁ ହିଁ ବେସ୍ କରିକି କ୍ୱେଶ୍ଚନ୍ ପଚରାଯାଏ। ଠିକ୍ ଅଛି, I Hope ଆପଣ କ୍ଲିୟର ହେଇଯାଇଥିବେ। ତିନୋଟି କ୍ୱେଶ୍ଚନ୍ ଗଲା ପରେ ପରେ ମୁଁ 4 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଭାରତର ରାଷ୍ଟ୍ରପତି ସହ କେଉଁ ଦେଶର ସମ୍ରାଟ ସଙ୍ଗେ ତୁଳନା କରାଯାଇଛି? ଭାରତର ରାଷ୍ଟ୍ରପତି ସହ କେଉଁ ଦେଶର ସମ୍ରାଟ ସଙ୍ଗେ ତୁଳନା କରାଯାଇଛି? ବ୍ରିଟେନ ସମ୍ରାଟ। ବ୍ରିଟେନ ସମ୍ରାଟକୁ ଭାରତର ରାଷ୍ଟ୍ରପତି ସହ ତୁଳନା କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ରାଷ୍ଟ୍ରପତି ପଦବୀ ରହିଛି, ଯେଉଁ କାର୍ଯ୍ୟପାଳିକାର ଯେଉଁ ପାୱାର ଥାଏ, ସେଇଟା କାହା ଉପରେ ନ୍ୟସ୍ତ ଥାଏ? ସେଇଟା ରାଷ୍ଟ୍ରପତି ଉପରେ ହିଁ ନ୍ୟସ୍ତ ଥାଏ। ତାପରେ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍, I Hope ଆପଣମାନେ ବି ଜାଣିଥିବେ ଏଇ କ୍ୱେଶ୍ଚନ୍। ରାଷ୍ଟ୍ରପତିର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତିର କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ରାଷ୍ଟ୍ରପତିର ଚୟନ କିଏ ପରିଚାଳିତ କରେ? ରିପିଟ୍ କରୁଛି କ୍ୱେଶ୍ଚନ୍, ଧ୍ୟାନ ଦିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାରତରେ ରାଷ୍ଟ୍ରପତିର ଚୟନ କିଏ ପରିଚାଳିତ କରେ? ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ହିଁ ପରିଚାଳିତ କରିଥାଏ। ନେକ୍ସଟ ରହିଛି 8 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରପତି ଚୟନ କାହା ଦ୍ୱାରା ହୋଇଥାଏ? ଦେଖନ୍ତୁ, ରାଷ୍ଟ୍ରପତିର ଯେଉଁ ଇଲେକ୍ସନ୍ ହୋଇଥାଏ, ତ ସେଇ ଜାଗାରେ କେଉଁ କେଉଁ ସଭାର ମାନେ ମେମ୍ବର ମାନେ ସେଠାରେ ଚୟନ କରିଥାନ୍ତି? ତ ଦେଖନ୍ତୁ, ବିଧାନସଭା, ରାଜ୍ୟସଭା ଆଉ ଲୋକସଭା, ଏମାନଙ୍କ ଦ୍ୱାରା ହିଁ ରାଷ୍ଟ୍ରପତି ଚୟନ ହୋଇଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ରହିଛି ରାଷ୍ଟ୍ରପତିର ଚୟନ ସମ୍ବନ୍ଧ ମାମଲା କେଉଁଠାକୁ ପଠାଯାଏ? ତ ରାଷ୍ଟ୍ରପତିର ଚୟନ ସମ୍ବନ୍ଧ ମାମଲା ଯେତେବେଳେ ଇଲେକ୍ସନ୍ ସରେ, ସେଇ ବାବଦକୁ ନେଇକି ଯେଉଁ ମାମଲାଟା କାହା ପାଖକୁ ପଠାଯାଏ ନା ଉଚ୍ଚତମ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ପାଖକୁ ପଠାଯାଇଥାଏ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ କହୁଛି, ରାଷ୍ଟ୍ରପତିକୁ ତା ପଦରୁ କିପରି ଅଲଗା କରାଯାଏ? ରାଷ୍ଟ୍ରପତିକୁ ତା ପଦରୁ ଅଲଗା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ସଂସଦ ଦ୍ୱାରା ମହାଭିଯୋଗ ଚଲାଇବାକୁ ପଡ଼ିବ। ହେଲା, ମାନେ ଆପଣଙ୍କ ଯେଉଁ ସଂସଦରେ ସେଠାରେ ମହାଭିଯୋଗ ଚଲାଇବାକୁ ପଡ଼ିବ। ମାନେ ଆପଣଙ୍କର ଯେଉଁ ଲୋକସଭା ଆଉ ରାଜ୍ୟସଭା ରହିଛି, ସେଠାରେ ଆପଣଙ୍କର ପୁଣି ଥରେ ଭୋଟିଂ ଟାଇପ୍ ଚାଲିବ। ତାପରେ ଦେଖନ୍ତୁ, ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ କହୁଛି, ରାଷ୍ଟ୍ରପତି ପ୍ରତି ମହାଭିଯୋଗ କେଉଁ ଆଧାରରେ ଅଲଗା କରାଯାଏ? ତ ଆପଣଙ୍କର କେଉଁ ଆଧାର, ମାନେ କେଉଁ ଦେଶର ଆଧାର ସେଇ ବାବଦରେ ପଚାରୁଛି କି ରାଷ୍ଟ୍ରପତି ପ୍ରତି ମହାଭିଯୋଗ କେଉଁ ଆଧାରରେ ଅଲଗା କରାଯାଏ ନା ଆମେରିକା, ଆମେରିକା, ଠିକ୍ ଅଛି, ଆମେରିକା। ତାପରେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କହୁଛି, ରାଷ୍ଟ୍ରପତିର ପଦ ଓ ଗୁପ୍ତୟତାର ଶପଥ କିଏ କରାଏ? ରିପିଟ୍ କରୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନେ ମନେ ରଖନ୍ତୁ ଏଇଟା। ରାଷ୍ଟ୍ରପତିର ପଦ ଓ ଗୁପ୍ତୟତାର ଶପଥ କିଏ କରାଏ? ତ ଏଇଟା ଭାରତର ନ୍ୟାୟାଧୀଶ ୟାନି ଚିଫ୍ ଜଷ୍ଟିସ୍, ଭାରତର ଚିଫ୍ ଜଷ୍ଟିସ୍ ହିଁ କରିଥାନ୍ତି। ଠିକ୍ ଅଛି, ଓକେ, 12 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଆସିଲା ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି କି ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଷ୍ଟ୍ରପତି ଶପଥ ନିଅନ୍ତି? ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନ୍ଟା। ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଷ୍ଟ୍ରପତି ଶପଥ ନିଅନ୍ତି? ଅନୁଚ୍ଛେଦ 60, ଅନୁଚ୍ଛେଦ 60 ରେ ରାଷ୍ଟ୍ରପତି ଶପଥ ନିଅନ୍ତି। ଆଉ ସେଇ ଯେଉଁ ଆପଣଙ୍କର ଯେଉଁ ଶପଥଟା ରହିଛି, ଆଗକୁ ଆମେ ଦେଖିବା କ୍ୱେଶ୍ଚନ୍, ଠିକ୍ ଅଛି, ଆଗକୁ କ୍ୱେଶ୍ଚନ୍ ଦେଖିବା। ରାଷ୍ଟ୍ରପତି କାହାକୁ ଇସ୍ତଫା ପତ୍ର ଦିଅନ୍ତି? ଯେତେବେଳେ ଇସ୍ତଫା ପତ୍ର, ସେ ଯେତେବେଳେ ରିଜାଇନ୍ କରନ୍ତି, କାହାକୁ ସେଇ ରିଜାଇନ୍ ଲେଟର୍ ଦିଅନ୍ତି ନା ଉପରାଷ୍ଟ୍ରପତିକୁ। ଆଉ ଉପରାଷ୍ଟ୍ରପତି କାହାକୁ ଦିଅନ୍ତି? ଚିଫ୍ ଜଷ୍ଟିସ୍କୁ, ଠିକ୍ ଅଛି, ଚିଫ୍ ଜଷ୍ଟିସ୍କୁ। ଏଇଟା ଆପଣ ମନେ ରଖନ୍ତୁ। ରାଷ୍ଟ୍ରପତିର ଇସ୍ତଫା ପତ୍ରର ସୂଚନା ଉପରାଷ୍ଟ୍ରପତି କାହାକୁ ଦିଏ? ଯେତେବେଳେ ରାଷ୍ଟ୍ରପତି ରିଜାଇନ୍ ଲେଟର୍ ଦେଇଦିଏ, ସେଇ ବାବଦକୁ ନେଇକି ଉପରାଷ୍ଟ୍ରପତି କାହାକୁ ସେଇ ସୂଚନା, ଇନଫର୍ମେସନଟା ଦେଇଥାଏ? ଲୋକସଭାର ଅଧ୍ୟକ୍ଷ ୟାନି ବାଚସ୍ପତିକୁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କେଉଁ ରାଷ୍ଟ୍ରରୁ ଅଧିକ ମାତ୍ରାରେ ରାଷ୍ଟ୍ରପତି ହୋଇଛନ୍ତି? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରୁ ହିଁ ବହୁତ ରାଷ୍ଟ୍ରପତି, ବହୁତ ଜଣ ରାଷ୍ଟ୍ରପତି ହେଇଛନ୍ତି, ଯେମିତି ଜଗମୋହନ ରେଡ୍ଡି, ଏମାନଙ୍କର ନାଁ ଏଇ ଦେଶ, ଏଇ ରାଜ୍ୟ ଭିତରୁ ହିଁ ରହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍ୱତନ୍ତ୍ର ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଏବଂ କେଉଁ ରାଜ୍ୟ? କେତେ ବଢ଼ିଆ କ୍ୱେଶ୍ଚନ୍। ଏଠାରେ ଆପଣମାନେ ଦେଖିକି ଜାଣିପାରୁଥିବେ କି ଯେଉଁ ଆପଣଙ୍କର ଯେଉଁ ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଯେତେବେଳେ ହେଲା, ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଯେଉଁ ଫାଷ୍ଟ ପ୍ରେସିଡେଣ୍ଟ ହେଇଥିଲେ କିଏ? ରାଜେନ୍ଦ୍ର ପ୍ରସାଦ। ଇଏ କେଉଁ ରାଜ୍ୟର ଥିଲେ? ଇଏ ଥିଲେ ବିହାରର। ଆପଣମାନେ ଏଇଟା ମନେ ରଖନ୍ତୁ, ହେଲା। ଆକ୍ରମଣ ଘୋଷଣା କିଏ କରେ? ଆକ୍ରମଣ ଘୋଷଣା ରାଷ୍ଟ୍ରପତି ହିଁ କରନ୍ତି। ଯେଉଁ ଏମର୍ଜେନ୍ସି ଆମେ କହୁ, ଏଇଟା ଆପଣ ଏମର୍ଜେନ୍ସି ଆଗକୁ ପଡ଼ିବା। କିନ୍ତୁ ଯେତେବେଳେ କୌଣସି ନା କୌଣସି ଦେଶ ସହିତ ଯେତେବେଳେ ଯୁଦ୍ଧ ହେଇଥାଏ, ତ ଯେମିତି ଗୋଟେ ଆମେ ଗୋଟେ ପୁରା କହିପାରିବା, ଆମେ ତା ପୂର୍ବରୁ ପଢ଼ିଲା ଆମର ଆର୍ମି ଫୋର୍ସର ଚିଫ୍ କିଏ? ରାଷ୍ଟ୍ରପତି ହିଁ ଅଟନ୍ତି। ତ ଯେଉଁ ସେନାପତିମାନେ ଆଗ କାଳରେ ଥିଲେ, ସେମାନେ ଯେପର୍ଯ୍ୟନ୍ତ ଆକ୍ରମଣ ବୋଲି ନ କହିବେ, ସେ ପର୍ଯ୍ୟନ୍ତ କୌଣସି ମାନେ କୌଣସି ସେନା ମାନେ ଆଗକୁ ବଢ଼ିବ ନାହିଁ। ଠିକ୍ ସେଇଭଳି ଆମର ଏଇ ସିଷ୍ଟମ୍ ବି ଏମିତି ରହିଛି, ଯେପର୍ଯ୍ୟନ୍ତ ରାଷ୍ଟ୍ରପତି ପରମିସନ୍ ନଦେବେ, ସେ ପର୍ଯ୍ୟନ୍ତ ଯୁଦ୍ଧ ହେବ ନାହିଁ। ମାନେ ସେ ପର୍ଯ୍ୟନ୍ତ କୌଣସି ଆର୍ମି ମାନେ ଫେୟାର କରିପାରିବନି। ସେଇଟା ଆମେ କହିପାରିବା, କୌଣସି ଯୁଦ୍ଧର ମାନେ ଘାତାଙ୍କରିତ ସେମାନେ ସୃଷ୍ଟି କରିପାରିବେ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, 19 ନମ୍ବର ରହିଛି, ରାଷ୍ଟ୍ରପତିଙ୍କ ଦରମା କେତେ? ରାଷ୍ଟ୍ରପତିଙ୍କ ଦରମା ରହିଛି 1.5 ଲକ୍ଷ ଟଙ୍କା। ଏଠାରେ ଆପଣମାନେ ବହୁତ ସାରା ପିଲା ଭାବନ୍ତି 1,25,000, କିନ୍ତୁ ବର୍ତ୍ତମାନ କରେଣ୍ଟରେ ଅଛି ଆପଣଙ୍କର ଦେଖନ୍ତୁ 1.5 ଲକ୍ଷ ଟଙ୍କା ହେଲା। ରାଷ୍ଟ୍ରପତି ଶାସନ କେତେ ବର୍ଷ ବା କେତେ ସମୟ ପାଇଁ ଲଗାଯାଇଥାଏ? ତ ଦେଖନ୍ତୁ, ରାଷ୍ଟ୍ରପତି ଶାସନ 3 ବର୍ଷ। ଏଇଟା ଆପଣଙ୍କ ଏମର୍ଜେନ୍ସିକୁ ନେଇକି କ୍ୱେଶ୍ଚନ୍ ବନିଛି। ଏଇଟାକୁ ଆପଣଙ୍କୁ ଏମର୍ଜେନ୍ସି କ୍ଲାସ୍ରେ ବତେଇବି। ଏଇ କ୍ୱେଶ୍ଚନ୍କୁ ଆପଣ ଆଜି ମନେ ରଖନ୍ତୁନି। ଆପଣଙ୍କୁ ମୁଁ ଯେତେବେଳେ ଏମର୍ଜେନ୍ସି ବା ଯେଉଁ ଆପାତକାଳ ଯେଉଁ ରହିଛି, ଜରୁରୀକାଳୀନ ପରିସ୍ଥିତି, ସେଇ ବାବଦରେ ଯେତେବେଳେ ଡିସ୍କସନ୍ କରିବା ଆମେ ନେକ୍ସଟ କ୍ଲାସ୍ରେ, ସେତେବେଳେ ଆପଣମାନଙ୍କୁ ମୁଁ ଏଇ କ୍ୱେଶ୍ଚନ୍କୁ କ୍ଲିୟର କରାଇବି, ହେଲା। ତ ଏଠାରେ ଦେଖନ୍ତୁ, 21 ନମ୍ବର କହୁଛି, ଭାରତ ସମ୍ବିଧାନ ଅନୁସାରେ ଭାରତର ରାଷ୍ଟ୍ରପତି ରାଜ୍ୟର କ'ଣ ଅଟନ୍ତି? ତ ରାଜ୍ୟ ସମ୍ବିଧାନ ଅଧ୍ୟକ୍ଷ ଅଟନ୍ତି। ଏଇଟା ବି ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ରହିଛି କି ରାଷ୍ଟ୍ରପତି ସମ୍ବିଧାନରେ କେଉଁ ଅନୁଚ୍ଛେଦ ଅନ୍ତର୍ଗତ ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି? ତ ଯେତେବେଳେ ଆମର ଯେଉଁ ଏଠାରେ କ'ଣ କହୁଛି ନା, ରାଷ୍ଟ୍ରପତି ସମ୍ବିଧାନର କେଉଁ ଅନୁଚ୍ଛେଦ ଆପଣଙ୍କୁ ପଚାରିଛି ହେଲା, ଅନ୍ତର୍ଗତ ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ତ ଏଠାରେ ଆପଣଙ୍କୁ ମୁଁ କ୍ଲିୟର କରେଇବି, ଆପଣଙ୍କର ତିନିଟା ରହିଛି ଆକ୍ଟ, ଯେମିତିକି ଆପଣଙ୍କର ରାଷ୍ଟ୍ରୀୟ ଜରୁରୀକାଳୀନ ଆପଣଙ୍କର 352, ତାପରେ ଆମର 300 ରହିଛି।
56, ଆପଣଙ୍କର 56 ରହିଛି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି। ଆମର ନେକ୍ସଟ ଯେଉଁ ରହିଛି 56 କରନ୍ତୁ, ଏଇଟା 54 ହେଇଗଲା, ସରି। 300 ଯେଉଁ 60 ରହିଛି, ଏଇଟା ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି, ଯାହାକୁ ଆମେ ବିତ୍ତ ଜରୁରୀକାଳୀନ ପରିସ୍ଥିତି ବୋଲି କହିଥାଉ, ହେଲା। ତାପରେ ଦେଖନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଲଗାଇଛନ୍ତି ନା ତିନି ଥର, ତିନି ଥର ହେଲା। ବର୍ତ୍ତମାନ ଏପର୍ଯ୍ୟନ୍ତ ତିନି ଥର ହିଁ ଲଗାଯାଇଛି। ଗୋଟେ ହେଲା ଆମର 1962ରେ, ଆଉ ଗୋଟେ 1971, ଆଉ ଗୋଟେ 1975 ହେଲା। ଏ ବାବଦକୁ ନେଇକି ଆମେ ଏମର୍ଜେନ୍ସିକୁ ନେଇକି ଡିଟେଲ୍ସ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ ସେଇଟା ହିଁ ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହି ଚାଲିବି, ହେଲା। ତ ଏଠାରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାଷ୍ଟ୍ରପତି ସଂସଦରେ ଦୁଇ ସଦନ ମିଶିକି କେତେ ସଦସ୍ୟକୁ ମନୋନୀତ କରନ୍ତି? ଓକେ, ତ ଏଠାରେ ଦେଖନ୍ତୁ, ଏଇ ଏମିତି ଗୋଟେ କ୍ୱେଶ୍ଚନ୍ ପଚାରିପାରେ ଆପଣଙ୍କୁ, ରାଷ୍ଟ୍ରପତି ସଂସଦରେ ଦୁଇ ସଦନକୁ ମିଶିକି ଟୋଟାଲ କେତେ ସଦସ୍ୟକୁ ମନୋନୀତ କରନ୍ତି? 14 ଜଣ। ଆପଣ 12 କରିଦେଲେ ଭୁଲ ହେଇଯିବ, ଆପଣଙ୍କ 12 କରିଦେଲେ ଭୁଲ ହେଇଯିବ, ହେଲା। ଆପଣଙ୍କୁ କେଉଁ ସଦନରୁ କେତେ, ଏଇଟା ବି ଆମେ ଆଗକୁ ଦେଖିବା, ଚାଲନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ଲୋକସଭାରୁ ବାଚସ୍ପତି, ସରି, ରାଷ୍ଟ୍ରପତି ଦୁଇ ଜଣଙ୍କୁ, ଦୁଇଟା ଆଙ୍ଗ୍ଲୋ ଇଣ୍ଡିଆନକୁ ଚୁଜ୍ କରନ୍ତି, ଆଉ 12ଟା ଆପଣଙ୍କର ରାଜ୍ୟସଭାରୁ, ହେଲା। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି ନେକ୍ସଟ, ଭାରତର ରାଷ୍ଟ୍ରପତି କାହାର ଗୋଟେ ଅଙ୍ଗ ଅଟେ? ଏଇଟା ମୁଁ ଆପଣଙ୍କୁ ଥମ୍ବନେଲରେ ଶୋ କରିଛି। ତ ସଂସଦ ହେଲା, ଆପଣଙ୍କ ସଂସଦ କେତେ ଆମର ତିନି ଜଣକୁ ନେଇକି ଗଠିତ। ମାନେ ସଂସଦର ଯେଉଁ ତିନୋଟି ଅଙ୍ଗ ରହିଛି, ସେଇଟା ହେଲା ଆମର ଲୋକସଭା ହେଲା, ରାଜ୍ୟସଭା, ଆଉ ଆପଣଙ୍କର ରହିଛି କ'ଣ ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ହେଲା। ତ ଏଠାରେ କ୍ୱେଶ୍ଚନ୍ କହୁଛି, ରାଜ୍ୟସଭାରୁ ରାଷ୍ଟ୍ରପତି ଦ୍ୱାରା କେତେ ସଦସ୍ୟ ମନୋନୀତ ହୋଇଥାନ୍ତି? ତ 12 ଜଣ ସଦସ୍ୟ, 12 ଜଣ ସଦସ୍ୟକୁ ହିଁ ମନୋନୀତ କରନ୍ତି। ବିତ୍ତ ଆୟୋଗର ନିଯୁକ୍ତି କିଏ କରନ୍ତି? ରାଷ୍ଟ୍ରପତି ହିଁ କରନ୍ତି ବିତ୍ତ ଆୟୋଗର। ତ ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ କହୁଛି, ଦେଖନ୍ତୁ, ସଂଘ ଲୋକସଭା ଆୟୋଗର ଅଧ୍ୟକ୍ଷର ନିଯୁକ୍ତି କାହା ଦ୍ୱାରା କରାଯାଏ? ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ କରାଯାଏ। 29 ନମ୍ବର କ୍ୱେଶ୍ଚନ୍ କହୁଛି, ଦୁଇଥର ରାଷ୍ଟ୍ରପତି ପଦବୀରେ ରହିଥିବା ବ୍ୟକ୍ତିର ନାଁ କ'ଣ? ଯେଉଁ ରାଧାକୃଷ୍ଣ ଅଛନ୍ତି, ଇଏ ଦୁଇଥର ହେଇଥିଲେ ରାଷ୍ଟ୍ରପତି, ଦୁଇଥର ହିଁ ହେଇଥିଲେ, ହେଲା। 30 ନମ୍ବର କ୍ୱେଶ୍ଚନ୍ କହୁଛି, ରାଷ୍ଟ୍ରପତି ହେବାକୁ ନ୍ୟୁନତମ ଆପଣଙ୍କର ମିନିମମ୍ କେତେ ବର୍ଷ ହେଇଥିବା ଦରକାର ସେଇ ବ୍ୟକ୍ତିକୁ ଯିଏ ରାଷ୍ଟ୍ରପତି ହେବାକୁ ଚାହୁଁଛି? ତ 35 ବର୍ଷ, 35 ବର୍ଷ ତାକୁ ହେବା ଦରକାର ମିନିମମ୍। ଭାରତରେ ଜଣେ ବ୍ୟକ୍ତି କେତେ ଥର ରାଷ୍ଟ୍ରପତି ହେଇପାରିବ? ଏହାର ଅନଲିମିଟେଡ଼, ଆପଣ ଯେତେ ଥର ଚାହିଁଲେ ସେତେ ଥର ହେଇପାରିବେ, ହେଲା। ଅନଲିମିଟେଡ଼, ସୀମିତ ନାହିଁ, ହେଲା। ଆପଣ ଯେତେ ଥର ଚାହିଁଲେ ସେତେ ଥର ହେଇପାରିବେ। ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆଜିର ଭିଡ଼ିଓର, କେଉଁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସମୟରେ ମୃତ୍ୟୁ ହୋଇଥିଲା? ତ ଯେଉଁ ଡକ୍ଟର ଜାକିର ହୁସେନ, ଜାକିର ହୁସେନ ଇଏ ୟାଙ୍କ ଟାଇମ୍ରେ, ମାନେ ଇଏ ଯେତେବେଳେ ରାଷ୍ଟ୍ରପତି ଥିଲେ, ଇଏ ରାଷ୍ଟ୍ରପତି ଥିଲା ସମୟରେ ହିଁ ମୃତ୍ୟୁବରଣ କରିଥିଲେ। ତ ଆପଣମାନଙ୍କୁ ଜଣାଇଦେବି, ଡେସ୍କ୍ରିପସନ୍ରେ ଗୋଟେ ଆପଣମାନଙ୍କୁ ମାନେ ଆପଣମାନଙ୍କ ପାଇଁ ଗୋଟେ ଗ୍ରୁପ୍ ଖୋଲିଛି, ଯେମିତିକି My Goal CT B.Ed, My Goal CT B.Ed। ତ ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଏଇଥିରେ ଆପଣଙ୍କୁ ଡେଲି ବେସିସ୍ରେ ମିଳିବ PDF file. ଆପଣମାନଙ୍କୁ ଯେଉଁ ବି କ୍ଲାସ୍ ହେବ, ତ ଆପଣମାନେ ଜଏନିଂ ହେଇଯାଆନ୍ତୁ। ବର୍ତ୍ତମାନ 2020 ପାଇଁ ସେଇ CT B.Ed group ଖୋଲାଯାଇଛି, ଆପଣମାନେ ଜଏନିଂ ହେଇଯାଆନ୍ତୁ। I Hope ଆପଣଙ୍କୁ ଭିଡ଼ିଓ ବହୁତ ବହୁତ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରିକି ସେୟାର ଟିକେ କରିଦେବେ। ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।